एक समय एक नन ने एलिगेशन लगाई थी कि ये लोग एक ऐसे व्यक्ति की पूजा करते हैं जिसकी 16,108 पत्नियां हैं। What kind of morality is this? ये किस प्रकार की नैतिकता है कि एक ऐसा व्यक्ति जिसकी 16,108 पत्नियां हैं, उसकी पूजा कर रहे हैं ये लोग? क्या है ये? Are they blind? Are they dumb? What they are? Court case. तो भक्त लोग जो थे, उन्होंने कहा, ठीक है भाई, अच्छा, हम हमारे कृष्ण जो है, उनके चरित्र पे आपने उंगली उठाई है कि जी दुनिया में कितनी नन है? उन्होंने बोला, 6 million nuns are there. अच्छा, एक नन को बुला करके उसकी प्रतिज्ञा बुलवाई जाए एक बार प्लीज। तो नन की प्रतिज्ञा होती है, मैं संसार में किसी को अपने पति रूप में स्वीकार नहीं करूंगी, जीसस क्राइस्ट ही मेरे पति हैं। यानी कि जीसस क्राइस्ट की कितनी पत्नियां हो गई? 6 मिलियन। तो अगर आप ये मानते हैं कि 16,108 पत्नियों वाला व्यक्ति जो है चरित्रहीन है, सो फिर 6 मिलियन वाला फिर आप क्या बोलना चाहेंगे उसके बारे में?
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଛନ୍ତି ଏବଂ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆପଣମାନେ ଏହି ଚ୍ୟାନେଲର ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆଜି ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଏ ଭିଡ଼ିଓ ବିଷୟ ନେଇ ମୁଁ ଆପଣମାନଙ୍କୁ କିଛି ବିଷୟ କହିବା ପାଇଁ ଚାହେଁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ନିଜର ମତାମତ ମଧ୍ୟ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ଯେଉଁ ବାବା, ହିନ୍ଦୁ ବାବା, ଯେଉଁ ଯୀଶୁଖ୍ରୀଷ୍ଟ ଏବଂ ନନ୍ସମାନଙ୍କ ବିଷୟ ନେଇ ସେ କ'ଣ କହୁଥିଲେ, ଆପଣମାନେ ସମ୍ପୂର୍ଣ୍ଣ ବୁଝିଛନ୍ତି ଏବଂ ଶୁଣିଛନ୍ତି। କାରଣ ଯୀଶୁଖ୍ରୀଷ୍ଟ 33.5 ବର୍ଷ ଜଗତରେ ବାସ କଲେ, କିନ୍ତୁ ତାଙ୍କର ଏ ପ୍ରକାର କୌଣସି ସ୍ତ୍ରୀ ନାହିଁ କିମ୍ବା ସେ ଏ ପ୍ରକାର କାହାକୁ ଲାଳସା ମଧ୍ୟ କରିନାହାନ୍ତି। କାରଣ ସେ ପବିତ୍ର, ଜୀବିତ, ସତ୍ୟ ଈଶ୍ୱର ଅଟନ୍ତି। କାରଣ ସେ କୃଷ୍ଣଙ୍କ ବିଷୟ ନେଇ ଏବଂ ଯୀଶୁଙ୍କ ବିଷୟ ନେଇ ସେ କଥା କହୁଥିଲେ। କୃଷ୍ଣ କି ପ୍ରକାର ଲୋକ ଏବଂ ଯୀଶୁ କି ପ୍ରକାର ଲୋକ, ଆପଣମାନେ ପ୍ରଥମରେ ପଢ଼ନ୍ତୁ, ତାପରେ ଆପଣମାନେ ନିଶ୍ଚୟ ବୁଝିପାରିବେ। କାରଣ ଯୀଶୁଖ୍ରୀଷ୍ଟ ଜଣେ ଜୀବିତ ପରମେଶ୍ୱର ଅଟନ୍ତି, ଅନନ୍ତକାଳୀନ ପରମେଶ୍ୱର ଅଟନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ସେ ଏତେ ବର୍ଷ ରହିଲେ, କିନ୍ତୁ ତାଙ୍କର ଏ ପ୍ରକାର କୌଣସି ହିଷ୍ଟ୍ରି ନାହିଁ କି ସେ ବିବାହ କରିଥିଲେ କିମ୍ବା ଏ ପ୍ରକାର ସ୍ତ୍ରୀ ଥିଲେ। ହେଲେ କାହାର ବିଷୟ ନେଇ ଏ ପ୍ରକାର ସେ ବାବା କହୁଛନ୍ତି? କାରଣ ପବିତ୍ର ବାଇବଲରେ ମଧ୍ୟ ଲେଖାଯାଇ ନାହିଁ କି ଯୀଶୁଖ୍ରୀଷ୍ଟ ନନ୍ସମାନଙ୍କୁ ବିବାହ କରିବେ କିମ୍ବା ସେମାନେ ସେମାନଙ୍କୁ ବିବାହ କରିବେ। ଏ ପ୍ରକାର କୌଣସି ଭାବବାଣୀ ହେଇନାହିଁ କିମ୍ବା ଏ ପ୍ରକାର କୌଣସି ଜାଗାରେ ଲେଖାଯାଇ ନାହିଁ ସେ ସେମାନଙ୍କୁ ବିବାହ କରିବେ, ସେମାନେ ତାଙ୍କର ସ୍ତ୍ରୀ ହେବେ ବୋଲି। ବାଇବଲରେ ଯେଉଁ ଜାଗାରେ ବି ଆପଣମାନେ ପାଇପାରିବେ ନାହିଁ। ତେବେ ଏ ଯେଉଁ ବାବା କଥା କହୁଛନ୍ତି, ପ୍ରଥମରେ ପଢ଼ନ୍ତୁ, ତାପରେ ଆପଣ କଥା କୁହନ୍ତୁ ବାବା। କାରଣ ଯାହା ବି ଆପଣ କହୁଛନ୍ତି, ଆପଣଙ୍କର ଧର୍ମଶାସ୍ତ୍ରର ଏବଂ ଯେଉଁ ବି ଧର୍ମର କହୁଛନ୍ତି, ଶାସ୍ତ୍ରକୁ ପଢ଼ିକି ଆପଣମାନେ କଥା କୁହନ୍ତୁ। ଆପଣମାନେ ଲୋକମାନଙ୍କର କଥା ଶୁଣି କିମ୍ବା ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣମାନେ କେବେ ମଧ୍ୟ କଥା ହୁଅନ୍ତୁ ନାହିଁ। ପବିତ୍ର ବାଇବଲରେ ଆପଣ ପ୍ରଥମରେ ପଢ଼ନ୍ତୁ। ଯଦି ଆପଣଙ୍କୁ ମିଳୁଛି ନାହିଁ ସେହି ନନ୍ସ ମାନେ ଯୀଶୁଖ୍ରୀଷ୍ଟଙ୍କୁ ବିବାହ କରିବେ, 6 ମିଲିୟନ ନନ୍ସ ମାନେ ବୋଲି ଯଦି ଲେଖାଯାଇଅଛି, ତେବେ ଆମମାନଙ୍କୁ ପ୍ରମାଣ ସହିତ ଦେଖାଅ। ଯଦି ବାଇବଲରେ ଲେଖାଯାଏ ନାହିଁ, ତେବେ ଆପଣ ଜଣେ ମିଥ୍ୟାବାଦୀ ଅଟନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ମନୁଷ୍ୟର କଥା କିମ୍ବା ମନୁଷ୍ୟର ଡକ୍ଟ୍ରିନ୍ କିମ୍ବା ମନୁଷ୍ୟର ରୁଲ୍ ନିୟମକୁ ଆପଣମାନେ ଫଲୋ କରନ୍ତୁ ନାହିଁ କିମ୍ବା ମାନନ୍ତୁ ନାହିଁ। ପବିତ୍ର ବାଇବଲ ଆପଣମାନଙ୍କୁ କ'ଣ କହୁଛି, ପବିତ୍ର ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦେଉଛି, ତାହା ପ୍ରଥମରେ ଆପଣମାନେ ପଢ଼ନ୍ତୁ, ଜାଣନ୍ତୁ, ଶୁଣନ୍ତୁ, ଗ୍ରହଣ କରନ୍ତୁ, ତାପରେ ଆପଣମାନେ ଆଗକୁ ବଢ଼ନ୍ତୁ। କିନ୍ତୁ ମନୁଷ୍ୟର ଡକ୍ଟ୍ରିନରେ, ମନୁଷ୍ୟର ନିୟମ ରୁଲରେ ଆପଣମାନେ ଯଦି ଚାଲୁଛନ୍ତି, ତେବେ ପ୍ରଭୁଙ୍କର ଇଚ୍ଛାକୁ କେବେ ମଧ୍ୟ ଆପଣମାନେ ପୁରା କରିପାରିବେ ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଗୋଟିଏ ବିଷୟ, ସେଇ ନନ୍ସମାନଙ୍କ ବିଷୟ ନେଇ ମୁଁ ଆପଣମାନଙ୍କୁ କିଛି ବିଷୟ କହିବା ପାଇଁ ଚାହେଁ। କାରଣ ଆପଣମାନେ ଜାଣିଛନ୍ତି ରୋମାନ କାଥଲିକର ବିଷୟ। କାରଣ ପବିତ୍ର ବାଇବଲରେ ଯାହା ଲେଖାଯାଇଅଛି, ତାହା ବିରୋଧରେ ମଧ୍ୟ କିଛି କାର୍ଯ୍ୟ ହୁଏ। ଯଦି ଆପଣମାନେ ରୋମାନ କାଥଲିକରୁ ଦେଖୁଛନ୍ତି, ତେବେ ଆପଣମାନେ ହୁଏତ ଦୁଃଖ କରିବେ, କିନ୍ତୁ ମୁଁ ମୋ ଇଚ୍ଛାରୁ କି ନିଜ ଜ୍ଞାନରୁ ମୁଁ କହୁନି, କିନ୍ତୁ ପବିତ୍ର ବାଇବଲରେ ମୁଁ ଯାହା ପଢ଼ିଅଛି ତାହା ମୁଁ ଆପଣମାନଙ୍କୁ କହୁଅଛି। କାରଣ ପବିତ୍ର ବାଇବଲରେ ସମ୍ପୂର୍ଣ୍ଣ ପରମେଶ୍ୱର ମନା କରୁଛନ୍ତି କି ମୂର୍ତ୍ତି ପୂଜା କର ନାହିଁ, କିନ୍ତୁ ଅନେକ ସମୟରେ ମୂର୍ତ୍ତିମାନଙ୍କୁ ରଖି ପୂଜା କରନ୍ତି। ତାପରେ ଆଉ ଗୋଟିଏ ବିଷୟ ଆମମାନେ ଯଦି ଦେଖିବା, ପ୍ରଥମରେ ସୃଷ୍ଟି ସମୟରେ ମନୁଷ୍ୟ ବା ପୁରୁଷ ଜଣେ ଥିଲେ, ଏକୁଟିଆ ଥିଲେ। ସେ ସମୟରେ ସେ ମାନେ ତାଙ୍କର କୌଣସି ବିଷୟରେ ତାଙ୍କର ଅଭାବ ଥିଲା। ଆଉ ପରମେଶ୍ୱର ତାଙ୍କୁ ଦେଖିଲେ ଏବଂ କହିଲେ, ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। ତେଣୁ ତାହାଙ୍କ ନିମନ୍ତେ ଏକ ନାରୀଙ୍କୁ ସେ ଉତ୍ପନ୍ନ କଲେ। ଏବଂ ଯେତେବେଳେ ସେ ନାରୀଙ୍କୁ ସେ ପୁରୁଷ ଦେଖିଲେ ବା ଆଦମ ଦେଖିଲେ, ଆଉ ସେ ସମୟରେ ସେ କହୁଛନ୍ତି, ଏଥର ହେଲା। ତାର ଅର୍ଥ ତାଙ୍କର ଗୋଟିଏ ବିଷୟ ଅଭାବ ଥିଲା, ଆଉ ଯେତେବେଳେ ସେ ପାଇଲେ, ଆଉ ସେ ସମୟରେ ସେ କହୁଛନ୍ତି, ଏଥର ହେଲା। ତାର ଅର୍ଥ ସେ ସମୟରେ ପରମେଶ୍ୱର କହୁଛନ୍ତି, ସ୍ୱାମୀ ସ୍ତ୍ରୀ ସେମାନେ ଦୁହେଁ ଏକାଙ୍ଗ ହେବେ ଏବଂ ସେମାନେ ପିତାମାତାଙ୍କ ଠାରୁ ମଧ୍ୟ ଅଲଗା ହୋଇ ସେମାନେ ଦୁହେଁ ଏକାଙ୍ଗ ହେବେ। ଏ ପ୍ରକାର ଭାବରେ ସେଠାରେ ଲେଖାଯାଇଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ବିବାହ କରିବା ପାଇଁ ପରମେଶ୍ୱର ମଧ୍ୟ ଚାହାନ୍ତି ଯାହାକୁ ମନୁଷ୍ୟ ଏବଂ ପୁରୁଷ ଏବଂ ସ୍ତ୍ରୀମାନଙ୍କୁ। ତେଣୁ ସେ ପୁରୁଷ ଏବଂ ସ୍ତ୍ରୀ କରି ସେ ଉତ୍ପନ୍ନ କଲେ ଏବଂ ସେ ଚାହାନ୍ତି ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ। ମୋର ପ୍ରିୟ ବନ୍ଧୁମାନେ, ତେବେ ପବିତ୍ର ବାଇବଲ ଯାହାକି ସ୍ତ୍ରୀକୁ ଉତ୍ପନ୍ନ କରିଛି ବା ନାରୀଙ୍କୁ ଉତ୍ପନ୍ନ କରିଛି ପୁରୁଷ ନିମନ୍ତେ। କିନ୍ତୁ ଆଉ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଯେକୌଣସି ପୁରୁଷ ହେଉ କିମ୍ବା ମହିଳା ହେଉ, ଯଦି ସେମାନେ ବିବାହିତ ଅଟନ୍ତି, ତେବେ ସେମାନେ ନିଜର ଇଚ୍ଛା ଅନୁସାରେ ଏବଂ ଟାଇମ୍ରେ ସେମାନେ ସେବା କରିପାରିବେ ନାହିଁ। କାରଣ ନିଜ ନିଜର ପିଲାମାନଙ୍କୁ, ପରିବାର ନିମନ୍ତେ ସମସ୍ତ ବିଷୟରେ ସେମାନେ ବ୍ୟସ୍ତ ରୁହନ୍ତି, କିନ୍ତୁ ସେବା କରିପାରନ୍ତି ନାହିଁ। ଯଦି ଏବେ ଜଣେ ଝିଅ ଯଦି ବିବାହ କରିବ, ତାଙ୍କର ପିଲାଛୁଆ ହେବେ, ପିଲାଛୁଆମାନଙ୍କୁ ସେବା କରିବା, ତା ସହିତ ସ୍ୱାମୀର ସେବା କରିବା, ଯଦ୍ୱାରା ସେ ପ୍ରଭୁଙ୍କର ସେବା ଏତେ କରିପାରିବ ନାହିଁ। କିନ୍ତୁ ସେ ଯଦି ବ୍ୟାଚଲର ଅଛନ୍ତି, ତେବେ ସେ ନିଜ ଇଚ୍ଛା ଅନୁସାରେ ସମସ୍ତ ଜାଗାକୁ ଯାଇ ବିନା ଟେନସନରେ ସେ ସେବା କରିପାରିବ। ଯଦି ସେ ବିବାହିତ ଅଟନ୍ତି, ତେବେ ସେ ପ୍ରଭୁଙ୍କର ସେବା କରିପାରିବ ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଆପଣମାନେ ନିଶ୍ଚୟ ବାବାଙ୍କର ବିଷୟ ଆପଣମାନେ ଜାଣିଛନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ପରମେଶ୍ୱରଙ୍କର ବାକ୍ୟରେ ଯାହାକି ଚର୍ଚ୍ଚ ବା ମଣ୍ଡଳୀକୁ କନ୍ୟା ଭାବରେ ଲେଖାଯାଇଅଛି ଏବଂ ଯୀଶୁଖ୍ରୀଷ୍ଟଙ୍କୁ ବର ଭାବରେ ଲେଖାଯାଇଛି। ଯେତେ ଜଣ ତାହାଙ୍କୁ ବିଶ୍ୱାସ କରୁଛନ୍ତି, ଅର୍ଥାତ୍ ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ଚର୍ଚ୍ଚକୁ ଏକ କନ୍ୟା ଭାବରେ ଲେଖାଯାଇଅଛି। କିନ୍ତୁ ବାବା କହୁଛନ୍ତି ନନ୍ସମାନଙ୍କୁ ବୋଲି। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଆପଣମାନେ ଏ ଭିଡ଼ିଓକୁ ନେଇ କ'ଣ ଭାବୁଛନ୍ତି? ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।